आज हम इंजीनियर दिवस मना रहे हैं। ये दिन देश के महान इंजीनियर एम विश्वेश्वरैया जी, उनकी जन्म जयंती का है, उन्हीं की स्मृति को समर्पित है।
ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ପଥରେ ଅଗ୍ରସର ଯୁବ ଇଞ୍ଜିନିୟର୍ସ। ଅସମ୍ଭବକୁ ସମ୍ଭବ କରୁଛନ୍ତି ଭାରତୀୟ ଇଞ୍ଜିନିୟର୍ସ। ଦେଶ ନିର୍ମାଣରେ ଇଞ୍ଜିନିୟର୍ସମାନଙ୍କ ଅବଦାନ ଅତୁଳନୀୟ। ସାର୍ ଏମ୍ ବିଶ୍ୱେଶ୍ୱରାୟ ବା ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ ଭାରତୀୟ ଇଞ୍ଜିନିୟର୍ସମାନଙ୍କ ଜନକ। ତାଙ୍କରି ସ୍ଥପତି ଜ୍ଞାନ ଓ ଦକ୍ଷତାକୁ ମର୍ମେ ମର୍ମେ ଅନୁଭବ କରୁଛି ଦେଶ। ତାଙ୍କର ଜ୍ଞାନର ସୃଜନ ହେଉଛି କର୍ଣ୍ଣାଟକ କାବେରୀ ନଦୀ ଉପରେ ନିର୍ମିତ କୃଷ୍ଣରାଜା ସାଗର ଡ୍ୟାମ୍। ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଆଉ ଏକ ଦକ୍ଷତାର ପରାକାଷ୍ଠା ହେଉଛି, ସେ ଥିଲେ ହାଇଦ୍ରାବାଦ ବନ୍ୟା ନିୟନ୍ତ୍ରଣ ସିଷ୍ଟମର ମୁଖ୍ୟ ଡିଜାଇନର। ଏକାଧିକ ପ୍ରତିଭାର ଅଧିକାରୀ ଥିଲେ ସାର୍ ଏମ୍ ବିଶ୍ୱେଶ୍ୱରାୟ। ଇଞ୍ଜିନିୟରିଂ ଓ ଶିକ୍ଷା ବ୍ୟତୀତ ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଖାଲି ଏତିକି ନୁହେଁ, ସିଭିଲ ଇଞ୍ଜିନିୟରିଂ ଜଗତ ପାଇଁ ଏକାଧିକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ତାଙ୍କର ଅବଦାନ ଯନ୍ତ୍ରଶାସ୍ତ୍ରରେ ଭାରତୀୟ ଯନ୍ତ୍ରୀଙ୍କୁ ପ୍ରେରଣା ପାଇଁ ତାଙ୍କୁ 1955ରେ ଭାରତରତ୍ନରେ ସମ୍ମାନିତ କରିବା ସହିତ ତାଙ୍କ ଜନ୍ମ ଜୟନ୍ତୀକୁ 1968 ମସିହାରୁ ଜାତୀୟ ଇଞ୍ଜିନିୟର୍ସ ଡେ ଭାବେ ପାଳନ କରାଯାଉଛି।
महान इंजीनियर्स की हमारी विरासत में एक ऐसा रत्न भी हमें मिला जिसके कार्य आज भी लोगों को अचंभित कर रहे हैं, और वे थे भारत रत्न डॉक्टर एम विश्वेश्वरैया। हमें गर्व है कि हमारे इंजीनियर देश के विकास को मजबूती से आगे बढ़ा रहे हैं, देशवासियों के जीवन को बेहतर कर रहे हैं। इस अवसर पर सभी इंजीनियरों को, उनकी निर्माण शक्ति को आदरपूर्वक नमन करता हूं।
15 ସେପ୍ଟେମ୍ବର 1861 ମସିହାରେ କର୍ଣ୍ଣାଟକର ମହୀଶୂର ଜିଲ୍ଲା ମୁଧେନାହଲ୍ଲୀ ଗ୍ରାମରେ ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମ। ବାପା ସଂସ୍କୃତରେ ଜଣେ ମହାନ ପଣ୍ଡିତ ଥିଲେ। ପିଲାଟି ବେଳରୁ ପିତାଙ୍କୁ ହରାଇଥିବା ଏମ୍ ବିଶ୍ୱେଶ୍ୱରାୟ ଚିକାବଲ୍ଲାପୁରରୁ ପ୍ରାଥମିକ ଶିକ୍ଷା ଶେଷ ପରେ ଉଚ୍ଚ ଶିକ୍ଷା ପାଇଁ ବେଙ୍ଗାଲୁରୁ ଆସିଥିଲେ। ପରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପୁନେ ସାଇନ୍ସ କଲେଜରେ ନାମ ଲେଖାଇଥିଲେ। 1883 ମସିହାରେ ପରୀକ୍ଷାରେ ପ୍ରଥମ ର୍ୟାଙ୍କ ହାସଲ କରି ବମ୍ବେ ସରକାରଙ୍କ ପକ୍ଷରୁ ସେ ନାସିକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ଚାକିରି ପାଇଥିଲେ। ଜଣେ ସରକାରୀ ଇଞ୍ଜିନିୟର ଭାବରେ ସେ ବିଭିନ୍ନ ପ୍ରକଳ୍ପ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ।
विश्वेश्वरैया जी की एक बड़ी विरासत हम लोगों को प्रेरणा देती है। अभी नरेंद्र जी ने स्वामी विवेकानंद जी के बारे में उल्लेख करते हुए 19वीं सदी की कुछ बात उन्होंने याद दिलाई। जामशेद जी, हमारे जामशेद जी की पहले टाटा के साथ स्वामी जी का क्या चर्चा हुई, उसमें इंजीनियर्स की आवश्यकता के बारे में चर्चा हुई। मित्रों, मैं जिस प्रांत से आता हूं ऐसे तीन बड़े बड़े मंदिर है, पुरी, कोणार्क और भुवनेश्वर राजधानी में हमारे लिंगराज मंदिर है, जिसकी आयु लगभग 800 से 1200 साल का है। समुद्र किनारे हैं।
ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ପଥକୁ ଅନୁସରଣ କରି ପରବର୍ତ୍ତୀ ଇଞ୍ଜିନିୟର ପିଢ଼ି ସ୍ୱାଧୀନ ଭାରତରୁ ବିକଶିତ ଭାରତର ନିର୍ମାଣ ପାଇଁ ଅକଳ୍ପନୀୟ ପରିଶ୍ରମ କରିଚାଲିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ କାଶ୍ମୀର ଚେନାବ ନଦୀ ଉପରେ ବିଶ୍ୱର ସର୍ବବୃହତ୍ ରେଳ ବ୍ରିଜ୍ ହେଉ କି ନର୍ମଦା ନଦୀ ଉପରେ ଶ୍ରେଷ୍ଠ ଷ୍ଟାଚ୍ୟୁ ନିର୍ମାଣ, କି ଗଭୀର ସମୁଦ୍ର ଜଳରାଶିରେ ପାମବନ ଭର୍ଟିକାଲ ରେଳ ବ୍ରିଜ୍ ହେଉ ବା ମିଜୋରାମର ବୈରବୀରୁ ସାଇରଙ୍ଗକୁ କଷ୍ଟସାଧ୍ୟ ରେଳ ଲାଇନ୍ ନିର୍ମାଣ ହେଉ, ଗୋଟିଏ ପରେ ଗୋଟିଏ କୀର୍ତ୍ତି ସ୍ଥାପନ କରି ଚାଲିଛନ୍ତି। ଆଜି ଜାତୀୟ ଇଞ୍ଜିନିୟର୍ସ ଦିବସରେ ସମସ୍ତ ଇଞ୍ଜିନିୟରମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।